ରାହୁଲଙ୍କ ଦଶାହରେ ପୋଲିସ ପାଇଲା ବଡ଼ ପ୍ରମାଣ। ଦୋଷୀ ହେଲେଣି ଅଣ୍ଡରଗ୍ରାଉଣ୍ଡ, ପୋଲିସ କହିଲା ଏସବୁ ପ୍ରି ପ୍ଲାନିଂ। ଯବାନ ଛୁରୀରେ ହେଇନି ରାହୁଲକୁ ହତ୍ୟା, ପୋଷ୍ଟମର୍ଟମରୁ ମିଳିଲା ସାଂଘାତିକ ସତ। ହଁ ଆଜ୍ଞା, ନୂଆ ମୋଡ଼ ନେଇଛି ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣା। ଛୁରୀ ଖୋଲିଦେଲା ସବୁ ସତ। ରାହୁଲଙ୍କ ଛାତିରେ ଭୁସା ଯାଇଥିବା ଛୁରୀ କେଉଁଠୁ ଆସିଲା? ଏତେ ବଡ଼ ଛୁରୀ କେମିତି ପକେଟ ଭିତରେ ରହିଥିଲା? ଏସବୁକୁ ନେଇ ଏବେ ପୋଲିସ କରୁଛି ଛାନଭିନ। ହଁ ଆଜ୍ଞା, ୟୁଟ୍ୟୁବର ରାହୁଲ ମହାରଣାଙ୍କର ମୃତ୍ୟୁକୁ ପୁରିଛି 10 ଦିନ। ଆଉ ଏଇ 10 ତୁଠକୁ ଯାଇ ପୁଅ ପାଇଁ ବୁଢ଼ା ବାପା ଶୁଦ୍ଧି ମଧ୍ୟ ହେଉଛି। ଖାଲି ସେତିକି ନୁହେଁ, 3 ମାସ ତଳେ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ବୋହୂ ବେଶ ହେଇ ରାହୁଲଙ୍କ ପତ୍ନୀ ହୋଇ ତ୍ରିଷ୍ଣା ରାହୁଲଙ୍କ ଘରକୁ ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ମଥାରୁ ଲିଭି ଯାଇଛି ସିନ୍ଦୁର। ଯେଉଁ ସିନ୍ଦୁରର ଝଟମଟ ଗତ 3 ମାସ ତଳେ ହେଉଥିଲା, ଯେଉଁ ଶଙ୍ଖା ସିନ୍ଦୁର ପିନ୍ଧି ଚକମକ ପରି ସୁନ୍ଦରୀ ଦିଶୁଥିଲେ ତ୍ରିଷ୍ଣା, ଆଜି ତାଙ୍କୁ ପୁଣି ଥରେ ସେଇ ପୂର୍ବ ଅବସ୍ଥାକୁ ଫେରିବାକୁ ପଡ଼ିଛି। ହଁ, ମଥାରୁ ଲିଭି ଯାଇଛି ସିନ୍ଦୁର, ଆଉ ସେ ଝଟକୁ ନାହାନ୍ତି ସେଇ ଚକମକ ସିନ୍ଦୁର ଲଗେଇକି। ହଁ, ଏବେ ସେ ବୋହୂରୁ ପାଲଟି ଯାଇଛନ୍ତି ଝିଅ। ନା ବେକରେ ଅଛି ମଙ୍ଗଳସୂତ୍ର, ନା ହାତରେ ଅଛି ଶଙ୍ଖା, ନା ମଥାରେ ଅଛି ସିନ୍ଦୁର। ସେପଟେ ଯେଉଁ ବୟସରେ ବାପା ମାଆଙ୍କର ଦାୟିତ୍ୱ ପୁଅ ନେବା କଥା, ଯେଉଁ ବୟସରେ ବାପା ମାଆଙ୍କର ଭାର ବୋହିବା କଥା ପୁଅ, ସେଇ ବୟସରେ ବାପା ମା ପୁଅର ମୁହଁରେ ମୁଖାଗ୍ନି ଦେଇଛନ୍ତି। ସେଇ ବୟସରେ ବାପା ମା ପୁଅର ଦଶାହ ପାଳନ କରୁଛନ୍ତି। ଏସବୁକୁ ଦେଖିକି ବୁଢ଼ା ବାପା ମା ଛଟପଟ ହେଇ କାନ୍ଦୁଛନ୍ତି। ସେପଟେ ସ୍ତ୍ରୀ ମଧ୍ୟ ପାଗେଳି ହୋଇଗଲାଣି। ତେବେ ଏସବୁ କଥା ଗୋଟେ ପଟେ ଥିବାବେଳେ ଏପଟେ ପୋଲିସ 3 ଜଣଙ୍କୁ ଗିରଫ କରି ହାତ ବାନ୍ଧିକି ଚୁପ୍ ହେଇକି ବସିଯାଇଛି। ନା କିଛି କାର୍ଯ୍ୟାନୁଷ୍ଠାନ ନେଉଛି, ନା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଯାଇ ଗିରଫ କରିପାରିଛି, ଯାହାକୁ ନେଇ ପତ୍ନୀ ତ୍ରିଷ୍ଣାଙ୍କ ସମେତ ରାହୁଲଙ୍କ ପରିବାରରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ହଁ ଆଜ୍ଞା, ଆଜିକୁ 10 ଦିନ ହେବ ରାହୁଲ ମହାରଣା ଆଉ ଏ ଦୁନିଆରେ ନାହାନ୍ତି। ଆଉ ଯାହାଙ୍କୁ ନେଇ ଝୁରୁଛନ୍ତି ସମସ୍ତେ, ସ୍ତ୍ରୀ, ବନ୍ଧୁବାନ୍ଧବ, ସାଙ୍ଗସାଥିଠୁ ନେଇ ସମସ୍ତେ ଝୁରୁଛନ୍ତି ରାହୁଲକୁ। ହେଲେ ରାହୁଲ ଆଉ କେବେ ବି ଫେରିବେନି, ଏହା ହେଉଛି ଅପ୍ରିୟ ସତ। କିନ୍ତୁ ରାହୁଲ ତ ଫେରିବେନି, କିନ୍ତୁ ରାହୁଲକୁ ଯିଏ ହତ୍ୟା କରିଛି, ଏ ହତ୍ୟାକାଣ୍ଡ ପଛର ମୁଖ୍ୟ ଷଡ଼ଯନ୍ତ୍ର ଯିଏ କରିଛନ୍ତି, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ତ୍ରୀ ତ୍ରିଷ୍ଣା ଗୁହାରି କରିଛନ୍ତି ପ୍ରଶାସନ ନିକଟରେ। ହେଲେ ପୋଲିସ ଏସବୁ କିଛି କଥାକୁ ଅଣଦେଖା କରିଦେଇଛି। ଶେଷରେ ପତ୍ନୀ ତ୍ରିଷ୍ଣା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି କହୁଛନ୍ତି। ହଁ, ସେ କହିଛନ୍ତି ଯେ ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀଙ୍କୁ ବି ନ୍ୟାୟ ଦେବେ। ତେଣୁ ଏସବୁ ଭିତରେ ଏବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ୟୁଟ୍ୟୁବର ରାହୁଲ ମହାରଣାଙ୍କୁ। Bureau report, Biraja news.